ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସିର ଖବର। ତ ବାବୁଶାନଙ୍କ ସହିତ ଡିନର କରିଥିବାର ନଜର ଆସିଛନ୍ତି ପତ୍ନୀ ତୃପ୍ତି। ତ ଫ୍ରେଣ୍ଡସ୍, ଏ ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ପ୍ରକୃତି ମିଶ୍ରଙ୍କ ପାଇଁ ବାବୁଜାନଙ୍କର ପାରିବାରିକ କଳହ ଲାଗିଥିଲା, ଆଉ ଏହି କାରଣରୁ ବାବୁଶାନଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ି ତାଙ୍କ ବାପ ଘରକୁ, ସତ୍ୟନଗର ସ୍ଥିତ ତାଙ୍କ ବାପ ଘରକୁ ଚାଲିଯାଇଛନ୍ତି। ତାହେଲେ ବାବୁଶାନ ବର୍ତ୍ତମାନ ସମୟରେ ନିଜ ଘରେ ଏକୁଟିଆ ରହୁଛନ୍ତି। ଗତ ଦିନମାନଙ୍କରେ ବାବୁଶାନଙ୍କ ଜନ୍ମଦିନ ହୋଇଥିଲା, କିନ୍ତୁ ଆସିନଥିଲେ ସ୍ତ୍ରୀ ତୃପ୍ତି। ତ ବର୍ତ୍ତମାନ ସମୟରେ ବାବୁଶାନ ଓ ତୃପ୍ତିଙ୍କୁ ନେଇ କିଛି ଫଟୋ ଭିଡ଼ିଓ ଗୁଡ଼ିକ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ବାବୁଶାନ ଓ ତୃପ୍ତି ଦୁହେଁ ଡିନର କରୁଥିବାର ନଜର ଆସିଛନ୍ତି। ତାହେଲେ ଆଗାମୀ କିଛି ଦିନ ମଧ୍ୟରେ ବାବୁଶାନ ପୁଣି ଥରେ ଯାଇ ତୃପ୍ତିଙ୍କୁ ନେଇକି ଆସିଲେ ସେ ତାଙ୍କ ଘରକୁ ଫେରିବେ ବୋଲି ତୃପ୍ତିଙ୍କ ବାପା କହିଛନ୍ତି। ତ ଆପଣମାନେ ଜାଣିଥିବେ କି ତୃପ୍ତିଙ୍କ ବାପା ବାବୁଶାନଙ୍କ ଜନ୍ମଦିନରେ ଆସିଥିଲେ, ଆଉ ସେ ଜନ୍ମଦିନରେ ବାବୁଶାନଙ୍କୁ ବହୁତ ବୁଝେଇଥିଲେ, ଆଉ ଏଇଭଳି ଖରାପ କାମ ନ କରିବା ପାଇଁ ଉପଦେଶ ବି ମଧ୍ୟ ଦେଇଥିଲେ। ଆଉ ସେ କହିଥିଲେ କି ତୃପ୍ତି ବର୍ତ୍ତମାନ ଅଭିମାନ କରିଛି, ଯଦି ବାବୁଶାନ ଯାଇ ତାଙ୍କୁ ନେଇ ଆସିବେ ତାହେଲେ ସେ ନିଶ୍ଚିତ ଭାବରେ ନିଜ ଶାଶୁ ଘରକୁ, ନିଜ ସ୍ୱାମୀଙ୍କ ପାଖକୁ ଫେରି ଆସିବେ। ତ ଏଭଳି ପରିସ୍ଥିତିରେ ବାବୁଶାନ ବର୍ତ୍ତମାନ ନିଜ ଘରେ ଅଛନ୍ତି, ନିଜ ସ୍ତ୍ରୀଙ୍କୁ ଆଣିବା ପାଇଁ ଯାଇନାହାନ୍ତି ଏପର୍ଯ୍ୟନ୍ତ। ତ ମିଡ଼ିଆ ଭୟରୁ ବାବୁଶାନ ତାଙ୍କ ସ୍ତ୍ରୀଙ୍କୁ ଆଣିବା ପାଇଁ ଯାଉନାହାନ୍ତି ବୋଲି ଗତ ଦିନମାନଙ୍କରେ ଜଣେ ଫିଲ୍ମ ଅଭିନେତା କହିଥିଲେ। ତ ବାବୁଶାନ ବର୍ତ୍ତମାନ ସମୟରେ ନିଜ ଘରେ ନିଜ ପରିବାର ସହିତ ରହୁଛନ୍ତି। ଅନ୍ୟପଟେ ବାବୁଶାନଙ୍କ ସ୍ତ୍ରୀ ତୃପ୍ତି ନିଜ ବାପ ଘରେ ତାଙ୍କ ପରିବାର ସହିତ ରହୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଗାମୀ ଦିନମାନଙ୍କରେ ବାବୁଶାନ ଓ ତୃପ୍ତି ଏକାଠି ହେବେ ନା ନାହିଁ, କମେଣ୍ଟ କରନ୍ତୁ।